ଆସନ୍ତା ନଭେମ୍ବର 1ରୁ 2020 ଜୁନ୍ ଯାଏଁ 8 ମାସ ଧରି ଭୁବନେଶ୍ୱର ବିମାନ ବନ୍ଦରରେ ରନ୍ୱେ ମରାମତି କରାଯିବ। ଏହି ସମୟରେ ପର୍ଯ୍ୟାୟକ୍ରମେ ଦିନ ଏବଂ ରାତିରେ ବନ୍ଦ ହେବ ବିମାନ ଉଡ଼ାଣ। ତେଣୁ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି ସମୟରେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ପ୍ରକାଶ ପାଉଛି।
ମରାମତି ହେବ ଭୁବନେଶ୍ୱର ବିମାନ ବନ୍ଦର ରନୱେ। 8 ମାସ ପ୍ରଭାବିତ ହେବ ବିମାନ ଉଡ଼ାଣ। 12 ବର୍ଷ ପରେ ରିକାର୍ପେଟିଂ ଅର୍ଥାତ୍ ମରାମତି ହେବାକୁ ଯାଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ରନୱେ। ଆସନ୍ତା ନଭେମ୍ବର 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ରନୱେ କାମ ଚାଲିବ। ଫଳରେ ଏହି 8 ମାସ ବିମାନ ଯାତ୍ରା ପ୍ରଭାବିତ ହେବ। ବିମାନ ବନ୍ଦରର 2.7 କିଲୋମିଟର ବିଶିଷ୍ଟ ରନୱେ କାମ ହେବ। ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 28 କୋଟି ଟଙ୍କା। ଏନେଇ ଡିଜିସିଏକୁ ଅନୁମତି ମଗାଯାଇଛି।
ରନୱେ ରିକାର୍ପେଟିଂ ଲାଷ୍ଟ 2007ରେ ହେଇଥିଲା। ନର୍ମାଲି 10 ବର୍ଷରେ ଥରେ ଏଇଟା ହେବା କଥା, depending on use of the runway. ଯେଉଁ ଜାଗାରେ ବେଶୀ ୟୁଜ୍ ହୁଏ, ବେଶୀ ଏୟାରକ୍ରାଫ୍ଟ ମୁଭମେଣ୍ଟ ହୁଏ, ସେଥିରେ ଟିକେ ଅର୍ଲିୟର ବି ହୁଏ। ତ ଆମର ଏବେ ଲାଷ୍ଟ 2 ବର୍ଷରୁ ଆମେ ଦେଖିଲୁ କି ଏଥିରେ ରନୱେ ରିକାର୍ପେଟିଂର ଆବଶ୍ୟକତା ହେଇଗଲାଣି, କାହିଁକିନା ଏଥିରେ ବେଶୀ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି।
ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ଯାଏଁ ରାତିରେ ରନୱେ କାମ ହେବ। ଏଥିପାଇଁ ରାତି 10ଟାରୁ ସକାଳ 5ଟା 30 ଯାଏଁ ବିମାନ ଚଳାଚଳ ବନ୍ଦ ରହିବ। ସେହିପରି ଏପ୍ରିଲ 1ରୁ ଜୁନ୍ 30 ତାରିଖ ଯାଏଁ ଦିନରେ ମରାମତି କାମ ହେବ। ଏହି ସମୟରେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ବିମାନ ଚଳାଚଳ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଅକ୍ଟୋବର 28 ତାରିଖରୁ ନୂଆ ସୂଚୀରେ ବିମାନ ଉଡ଼ାଣ କରିବ।
ଏଇ ଯେଉଁ ରନୱେ ରିକାର୍ପେଟିଂ, ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ, କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ।
ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରତିଦିନ 39ଟି ବିମାନ ଯାତାୟାତ କରୁଛି। ବିମାନ ବନ୍ଦରରେ ଗୋଟିଏ ମାତ୍ର ରନୱେ ରହିଛି। ବିମାନ ଉଡ଼ାଣ ଭରିବା ଏବଂ ଓହ୍ଲାଇବା ସମୟରେ ଚକ ସହ ଘଷି ହୋଇ ରନୱେ ନଷ୍ଟ ହୋଇଗଲାଣି। 2 ବର୍ଷ ଧରି ରନୱେରେ ଅସୁବିଧା ହେଉଥିଲା। ଶେଷଥର ପାଇଁ 2007ରେ ବିମାନ ବନ୍ଦରର ରନୱେ କାମ ହୋଇଥିଲା। ସେତେବେଳେ 28 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା।
ମଲ୍ଟି ଏୟାରକ୍ରାଫ୍ଟ ରନୱେ ଦରକାର, ମଲ୍ଟି ଏୟାରପୋର୍ଟ ଦରକାର ଏୟାର ସେଫ୍ଟି ଦୃଷ୍ଟିରୁ। କିନ୍ତୁ ଭୁବନେଶ୍ୱର ଏଟା ଯେହେତୁ ଗୋଟିଏ ରନୱେ ଅଛି ଏବଂ ଗୋଟିଏ ଏୟାରପୋର୍ଟ ଅଛି, ତାର ଅଲ୍ଟରନେଟ୍ ହେଉଛି କାଲକାଟା। ଯଦି ପାଖରେ ଆମର ଆଉ ଗୋଟେ ଏୟାରପୋର୍ଟ ଥାନ୍ତା, ନିଶ୍ଚିତ ଭାବରେ ଏଟା ଫିଜିବୁଲ୍ ହେଇଥାନ୍ତା ମେଣ୍ଟେନାନ୍ସ କରିବା ପାଇଁ।
ଏହି ସମୟ ମଧ୍ୟରେ ରନୱେରେ ରିକାର୍ପେଟିଂ ସହ ତିନୋଟି ଟ୍ୟାକ୍ସି ଟ୍ରାକ୍ ମଧ୍ୟ ତିଆରି ହେବ। ସେପଟେ କିଛି ବିମାନ ସେବା ସଂସ୍ଥା ଆସନ୍ତା ନଭେମ୍ବରରୁ ଜୁନ୍ ଯାଏଁ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କ ବୁକିଂ ବନ୍ଦ କରିବା ଆରମ୍ଭ କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।